ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ କାଏମା ଅରଖପଦା ନିକଟ ଦେଇ ଯାଇଥିବା କେନାଲ ପାଣିରୁ ଏକ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ କୁଆଖିଆ ଥାନା ଅନ୍ତର୍ଗତ ଜାବରା ଗ୍ରାମର ସୁନାକର ବାରିକ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଧର୍ମଶାଳା ଥାନା ଅନ୍ତର୍ଗତ ଚୋରମୁହାଁ ଗ୍ରାମରେ ଥିବା ଶ୍ୱଶୁର ଘରକୁ ସୁନାକର ଯାଇଥିଲେ। ଶ୍ୱଶୁର ଘରେ ପୂଜା ବସିଥିବାରୁ ମଧ୍ୟାହ୍ନ ଭୋଜନ କରି ଅପରାହ୍ନ ସମୟରେ ତାଙ୍କ ପୁଅର ଔଷଧ ପାଇଁ ମିର୍ଜାପୁର ଯାଇଥିଲେ। ଫୋନ୍ ସୁଇଚ୍ ଅଫ୍ ଥିବାବେଳେ ରାତି ମଧ୍ୟରେ ନ ଫେରିବାରୁ ପରିବାର ଲୋକେ ଏବଂ ଶ୍ୱଶୁର ଘର ଲୋକେ ଖୋଜାଖୋଜି କରିବା ସହ ଥାନାରେ ମଧ୍ୟ ଜଣାଇଥିଲେ। ଆଜି ସକାଳୁ ତାଙ୍କ ମୃତଦେହ କେନାଲରେ ଭାସୁଥିବା ବେଳେ ପାଖରେ ଏକ ବାଇକ୍ ପଡ଼ିଥିବା ଦେଖି ନିକଟସ୍ଥ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଓ ପରିବାର ଲୋକେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ତେବେ କେନାଲରେ ପାଣି କମ୍ ଥିବାବେଳେ ମୃତ୍ୟୁ କିପରି ହେଲା, ଏହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ପୋଲିସ ଘଟଣାର ତଦନ୍ତ କେଉଁ ଦିଗକୁ ଗତି କରୁଛି, ତାକୁ ନେଇ ଚର୍ଚ୍ଚା ଧରିଛି। ଧର୍ମଶାଳାରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।